ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ସିମ୍ପ୍ଲିଫିକେସନ୍ ବା ଯାହାକୁ କହୁଛେ ଆମେ ସରଳୀକରଣର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକୁ ଅଲରେଡ଼ି ଏକ୍ଜାମରେ ଆସିଅଛି ଏବଂ ଅପକମିଂ ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ଅଛି। ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣଙ୍କୁ ବହୁତ ହେଲ୍ପ କରିବ। OSSSCରେ ଥିବା vacancies, statistical field surveyor, ARI, Amin, forest guard, excise constable and any other group C and group D level exam ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ଯିବା ଏହାର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଜି ଡିସ୍କସନ୍ କରିବା। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟିକୁ ଦେଖି ନିଅନ୍ତୁ। ରବର୍ଟର ଓଜନ ସାମୁଏଲର ଓଜନ ଠାରୁ 15 କିଲୋଗ୍ରାମ ଅଧିକ ଅଟେ। ଯଦି ସେମାନଙ୍କର ଓଜନର ସମଷ୍ଟି 135 କିଲୋଗ୍ରାମ ହୁଏ, ତେବେ ସାମୁଏଲର ଓଜନ କେତେ? ଦେଖିଦିଅନ୍ତୁ କ'ଣ କହିଛି। ରବର୍ଟର ଓଜନ ସାମୁଏଲର ଓଜନ ଠାରୁ 15 କିଲୋଗ୍ରାମ ଅଧିକା ଅଛି। ଯଦି ଆମେ ସାମୁଏଲର ଓଜନକୁ ଏକ୍ସ କେଜି ଧରିବା, ଏକ୍ସ କିଲୋଗ୍ରାମ ଧରିବା, ତାହେଲେ ରବର୍ଟର ଓଜନ ଆମର କେତେ ହେଇଯିବ? 15 କେଜି ଅଧିକା ଅଛି, ତ ଏକ୍ସ ପ୍ଲସ୍ ବା 15 ପ୍ଲସ୍ ଏକ୍ସ କେଜି ଏତିକି ଲେଖିପାରିବା। କିନ୍ତୁ ଆଉ ଗୋଟେ କଣ୍ଡିସନ୍ ଆମକୁ ଦେଇଦେଇଛି, ସାମୁଏଲ ପ୍ଲସ୍ ରବର୍ଟର ଦୁଇ ଜଣଙ୍କର ସମଷ୍ଟି କହିଛି 135 କିଲୋଗ୍ରାମ। ତ ସାମୁଏଲ ଜାଗାରେ ଏକ୍ସ ବସାନ୍ତୁ, ରବର୍ଟ ଜାଗାରେ କେତେ ଏକ୍ସ ପ୍ଲସ୍ 15 ଆମେ ବସାଇ ପାରିବା ବା 15 ପ୍ଲସ୍ ଏକ୍ସ ବସାଇ ପାରିବା, ଇକ୍ୱାଲ୍ ଟୁ 135। ଏଠି ଏକ୍ସ ଆଉ ଏକ୍ସ ଯୋଗ ହେଲେ କେତେ ହେଇଯିବ? 2x। ଆଉ 15 ସେପଟକୁ ଗଲେ ମାଇନସ୍ ହେବ, 15 ସେପଟକୁ ଗଲେ କେତେ ହେଇଯିବ? 120। 135ରୁ 15 ମାଇନସ୍ କଲେ ଆମର ଆସିଯିବ 120। ତ ଏକ୍ସର ଭ୍ୟାଲୁ ଆସିବ, ଏଠି ଆମେ ଡାଇରେକ୍ଟ କାଟିପାରିବା 212 60। ତ ଏକ୍ସର ଭ୍ୟାଲୁ ହେଲା କେତେ? 60 କେଜି। ଏକ୍ସ କାହାକୁ ଧରିଥିଲେ ଆମେ? ସାମୁଏଲର। ଆମକୁ ଓଜନ କାହାକୁ ମାଗିଛି? ସାମୁଏଲର ଓଜନ ହିଁ ମାଗିଛି 60 କେଜି, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଚାଲନ୍ତୁ ଯିବା ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି କ୍ୱେଶ୍ଚନଟି ଭଲ ଭାବରେ ପଢ଼ି ନେବା। 1440 ଟଙ୍କାକୁ ଏମିତି ଦୁଇ ଭାଗରେ ଭାଗ କରାଯାଏ, ପ୍ରଥମ ଭାଗଟି ଦ୍ୱିତୀୟଟିର 7 ବିଭକ୍ତ 9 ଅଂଶ ହେବ, ତେବେ ଛୋଟ ଭାଗଟି କେତେ ହେବ? କେତେ ଟଙ୍କାକୁ ଭାଗ କରାଯାଉଛି? 1440 ଟଙ୍କାକୁ ଭାଗ କରାଯାଉଛି। କଣ୍ଡିସନ ଦେଇଛି ପ୍ରଥମ ଭାଗଟି ଦ୍ୱିତୀୟଟିର 7 ବିଭକ୍ତ 9 ଅଂଶ। ଯଦି ଆମେ ସେକେଣ୍ଡ ପାର୍ଟକୁ ଯଦି ଏକ୍ସ ଧରିବା, ତ ଫାର୍ଷ୍ଟ ପାର୍ଟଟା କେତେ ହେବ? ସିଏ କହିଛି ସେକେଣ୍ଡ ପାର୍ଟର 7 ବିଭକ୍ତ 9 ଅଂଶ, ମାନେ 7/9 of second part. Second ପାର୍ଟଟାକୁ ଏକ୍ସ ଧରିଥିଲେ, ତ 7x/9 ହେଲା ଆମର ଫାର୍ଷ୍ଟ ପାର୍ଟ। ତେବେ ଛୋଟ ଭାଗଟି କେତେ ବୋଲି ଆମକୁ କହିଛି। ତ ଦୁଇଟା ମିଶିଲେ କେତେ ହେବ? ଏଇ ଦୁଇ ଭାଗର ସମଷ୍ଟି କେତେ? 1440 ଟଙ୍କା। ତାମାନେ ଆମେ ଏମିତି ଲେଖିପାରିବା x plus 7x by 9 equal to 1440 ଟଙ୍କା ଲେଖିପାରିବା। ଏଟାକୁ ଲସାଗୁ ଆସିଲେ ଇଏ ଆସିବ 9x plus 7x divided by 9 equal to 1440। ତ ଏଇ ଦୁଇଟାକୁ ଏଠି 7x ଆଉ 9x କୁ ଯୋଗ କଲେ କେତେ ହେବ? 16x। ଇଏ 9 ଏପଟେ ହରଣ ହେଇକି ଥିଲା, ଏପଟେ ଆସିଯିବ ଗୁଣନ ହେଇଯିବ। 1440 ଗୁଣନ କେତେ ହେବ? 9 ଆସିଯିବ। ତ ଏଠି ଆମେ ଏଠି x ର ଭ୍ୟାଲୁ ଯଦି ବାହାର କରିବା, x ଏଠି ଗୁଣନ ହେଇକି ଥିଲା, ରାଇଟ୍ ସାଇଡ୍କୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ, ଡିଭାଇଡେଡ୍ ବାଇ 16 ହେବ। ଏଟାକୁ ଆମେ 4ରେ କାଟିପାରିବା। 4 ଚଉ 16, 4 ତିରି 12, 13 14, 424 60 ହେଲା। ପୁଣି କାଟିପାରିବା, 4 ନୂଆ ଯେ 36 90, ତ 9 ନୂଆ 81, 810 ଟଙ୍କା। 810 ଟଙ୍କା କାହାକୁ ଧରିଛେ ଆମେ? ପ୍ରଥମ ଭାଗଟି ହେଲା 810 ଟଙ୍କା। ତେବେ ଛୋଟ ଭାଗଟି କେତେ? ଯଦି ଗୋଟେ 810 ହୁଏ, ଦୁଇ ଜଣଙ୍କୁ ମିଶିକି 1440 ହେବ, ତ ଅନ୍ୟଟି କେତେ ହେବ? ତ 1440ରୁ 810କୁ ଯଦି ଆମେ ବିୟୋଗ କରିବା, ନେକ୍ସଟ ବା ଆଉ ଗୋଟେର ଭାଗ ମିଳିଯିବା। 4ରୁ 1 ଗଲେ କେତେ ହେବ? 3। 14ରୁ 8 ଗଲେ 6, 630। ତ ବଡ଼ ଆମକୁ ମାଗିଛି କ'ଣ? ଛୋଟ ଭାଗଟି କେତେ? ଛୋଟ ଭାଗଟି ମାଗିଛି ନା, ଛୋଟ ଭାଗଟି 810 ଆଉ ଗୋଟେ ରହିଲା 630। ଏମାନଙ୍କ ଭିତରୁ ଛୋଟ କିଏ? 630, ଯୋଉଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ପାଞ୍ଚଟି ଚୌକି ଏବଂ ଦୁଇଟି ଟେବୁଲର ମୂଲ୍ୟ 1350 ଟଙ୍କା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଏହାକୁ ଭଲ ଭାବରେ ଦେଖିବାର ଅଛି। ପାଞ୍ଚଟି ଚୌକି ଏବଂ ଦୁଇଟି ଟେବୁଲର ମୂଲ୍ୟ ହେଉଛି 1350 ଟଙ୍କା। ଯଦି ଦୁଇଟି ଚୌକିର ମୂଲ୍ୟ ଗୋଟିଏ ଟେବୁଲର ମୂଲ୍ୟ ସହିତ ସମାନ ଅଟେ, ତେବେ ଗୋଟିଏ ଚୌକି ଏବଂ ଗୋଟିଏ ଟେବୁଲର ମୂଲ୍ୟ କେତେ? ଏ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଏଇ କ୍ୱେଶ୍ଚନ ମାନଙ୍କର PDF ଦରକାର ଅଛି, ତେବେ ଓଡ଼ିଶା ଟ୍ୟୁଟୋରିଆଲର ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣ ଯଦି OSSSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ସନ୍ଧ୍ୟାବେଳେ କମ୍ପ୍ୟୁଟର ସାଇନ୍ସର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦିଆଯାଉଛି। ଯଦି ଆମ ଚ୍ୟାନେଲ ସହିତ ଆପଣ ନୂଆ ଅଛନ୍ତି ବା ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ କି ଆପଣଙ୍କୁ ଯେତେବେଳେ ବି ଯେକୌଣସି ଜବ୍ର ନୋଟିଫିକେସନ୍ ଆସିବ, ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ଆମେ ନୋଟିଫିକେସନ୍ ପହଞ୍ଚାଇ ଦେଇପାରିବୁ। ତ କ'ଣ କହିଛି ଆମକୁ? ପାଞ୍ଚଟି ଟେବୁଲ ଏବଂ 5ଟି ଚୌକି ଏବଂ 2ଟି ଟେବୁଲର ମୂଲ୍ୟ 1350 ଟଙ୍କା ଦେଇଦେଇଛି। ନେକ୍ସଟ କଣ୍ଡିସନ ଆମକୁ ଦେଇଛି ଦୁଇଟି ଚୌକିର ମୂଲ୍ୟ ଗୋଟିଏ ଟେବୁଲର ମୂଲ୍ୟ ସହିତ ସମାନ ଅଛି। ଆମକୁ ଏଇଠି ଏଇ ସେକେଣ୍ଡ କଣ୍ଡିସନରୁ ଆମକୁ ଆନ୍ସର ବାହାର କରିବାର ଅଛି। ଦେଖିଦିଅନ୍ତୁ, ଦୁଇଟି ଚୌକି, ସେ ଦୁଇଟି ଚୌକି ଅର୍ଥାତ୍ ଚେୟାର, ଦୁଇଟି ଚେୟାର ସମାନ ଗୋଟିଏ ଟେବୁଲ, একটি ଟେବୁଲ ସହିତ ସମାନ ଅଛି। ଏଇଠି ଯଦି ଆମେ ଏମିତି କରିପାରିବା, ଚେୟାର ଡିଭାଇଡେଡ୍ ବାଇ ଯଦି ଟେବୁଲ କରିବା, ଚେୟାର ଟେବୁଲ ଏପଟକୁ ଗଲେ ହରଣ ହେଇଗଲା, ଇକ୍ୱାଲ୍ ଟୁ 1 ବିଭକ୍ତ 2 ଆସିବ, 2 ଏପଟେ ଗୁଣନ ହେଇକି ଥିଲା 1 ବିଭକ୍ତ 2। ତ ଆମେ ଏମିତି ଲେଖିପାରିବା, ଗୋଟିଏ ଚେୟାରର ମୂଲ୍ୟ ବା ଗୋଟେ ଚେୟାରର ମୂଲ୍ୟ ଯଦି 1 ଭାଗ ହୁଏ, ତାହେଲେ ଗୋଟିଏ ଟେବୁଲର ମୂଲ୍ୟ କେତେ ହେବ? 2 ଭାଗ ହେବ। ତାମାନେ ଏଟାକୁ ଟେବୁଲଟାକୁ 2x ଧରିପାରିବା ଆଉ ଚେୟାରଟାକୁ ଆମେ x ଧରିପାରିବା। ତାହେଲେ ଗୋଟେ ଚେୟାରର ଦାମ x ଟଙ୍କା ଥିଲାବେଳେ ଗୋଟେ ଟେବୁଲର ଦାମ 2x ହେବ। ଗୋଟେ ଚେୟାରର ଦାମ ଯଦି x ହେଲା, ତ ପାଞ୍ଚଟି ଚେୟାରର ଦାମ କେତେ ହେବ? ପାଞ୍ଚଟି ଆମକୁ ଦେଇଦେଇଛି, ପାଞ୍ଚଟି ଚୌକି ବା ପାଞ୍ଚଟି ଚେୟାର ପ୍ଲସ୍ ଦୁଇଟି ଟେବୁଲର ଦାମ ଦେଇଦେଇଛି କେତେ? 1350 ଟଙ୍କା। ତ ଏଠି ପାଞ୍ଚଟି ଚୌକି କହିଛି, ଗୋଟେ ଚୌକିର ଦାମ ଯଦି x ଟଙ୍କା ହୁଏ, ପାଞ୍ଚଟି ଚୌକିର ଦାମ କେତେ ହେବ? 5x plus ଏଠି ଦୁଇଟି ଟେବୁଲ କହିଛି, ଗୋଟେ ଟେବୁଲର ଦାମ ଯଦି 2x ହୁଏ, ଦୁଇଟି ଟେବୁଲର ଦାମ କେତେ ହେବ? 4x equal to 1350 ଟଙ୍କା। ଇଏ 5x plus 4x ହେଲା 9x, 9x ର ଭ୍ୟାଲୁ ତାହେଲେ ଏଠି ଆସିବ 1350 ଟଙ୍କା। ଏଠୁ ଆମେ x ର ଭ୍ୟାଲୁ ବାହାର କରିପାରିବା, x equal to 1350 ବିଭକ୍ତ 9। 1350କୁ ଯଦି ଆମେ 9ରେ କାଟିବା, 9ରେ କାଟିଲେ 9 କେ 9 ବଞ୍ଚିଲା 4, 9 ପଞ୍ଚାଙ୍ଗ 45, 150। ତ x ର ଭ୍ୟାଲୁ ଆସିଲା 150। ଆମକୁ ମାଗିଛି କ'ଣ? ମାଗିଛି ଗୋଟିଏ ଚୌକି ଏବଂ ଗୋଟିଏ ଟେବୁଲର ମୂଲ୍ୟ। ଏଟା 150 ହେଉଛି ଗୋଟେ ଚୌକିର ମୂଲ୍ୟ, ଏଠି ବାହାରିଗଲା 150 ଟଙ୍କା। ତାହେଲେ ଗୋଟେ ଟେବୁଲର ମୂଲ୍ୟ ବି ଆମକୁ ମାଗିଛି ନା, ଏକ ଚେୟାର ଏକ ଟେବୁଲ। କ'ଣ କହିଛି ସେ? ଏକ ଚେୟାର ପ୍ଲସ୍ ଏକ ଟେବୁଲ, ଏଇ ଦୁଇଟାର ମୂଲ୍ୟ ଆମକୁ ମାଗିଛି। ତ ଗୋଟେ ଚେୟାରର ଦାମ ଆସେ, ଗୋଟେ ଚେୟାରର ଦାମ ପାଇଗଲେ ଆମେ 150 ଟଙ୍କା ପ୍ଲସ୍ ଗୋଟେ ଟେବୁଲର ଦାମ କେତେ ଦେଇଛି? 2x। 2x ଜାଗାରେ ଗୋଟେ ଟେବୁଲର ଦାମ 2x ମାନେ 2 ଗୁଣନ 2 ଗୁଣନ ଆମେ ଏଇଟା 150 ଲେଖିପାରିବା। ତ 150 ଯୁକ୍ତ 15 ଦୁଣେ 30, 300। ଗୋଟେ ଟେବୁଲର ଦାମ ହେଲା 300 ଟଙ୍କା। ଦୁଇଟାକୁ ମିଶିଲେ କେତେ ହେବ? 450 ଟଙ୍କା। 450, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। ଗୋଟିଏ ପାଣି ପୂର୍ଣ୍ଣ ପାତ୍ରଟିର ଓଜନ ହେଉଛି 40 କିଲୋଗ୍ରାମ ଅଟେ। ଯେତେବେଳେ ପାତ୍ରଟି ଅଧା ପୂର୍ଣ୍ଣ ଅଛି, ସେତେବେଳେ ଏହାର ଓଜନ କେତେ ହେଉଛି? 30 କିଲୋଗ୍ରାମ ଅଛି। ତେବେ ଖାଲି ପାତ୍ରଟିର ଓଜନ ଆମକୁ କେତେ ବାହାର କରିବାର ଅଛି? ଏଠି ଲେଖିଦିଅନ୍ତୁ, ପ୍ରଥମେ ଗୋଟିଏ ପାଣିପୂର୍ଣ୍ଣ ପାତ୍ରଟି ଅଛି। ଏଟାକୁ ଆମେ ଭଲ ଭାବରେ ବୁଝିଲେ ଏଇ କ୍ୱେଶ୍ଚନଟାକୁ ଆମେ ଇଜିଲି ସଲ୍ଭ କରିପାରିବା। ପାଣି ପୂର୍ଣ୍ଣ ଅଛି, ଏଟା ପୁରା ଫୁଲ୍ ପାଣି ଅଛି ଏଇ ପାତ୍ରଟିରେ, ସେତେବେଳେ ଓଜନ ହେଇଯାଉଛି କେତେ? 40 କେଜି। ଏଥିରେ ଏଇ 40 କେଜିରେ କ'ଣ କ'ଣ ଓଜନ ମିଶିକି ଅଛି? ଏଇ ପାତ୍ରଟିର ଓଜନ, ଏଇ ପାତ୍ରଟିର ଓଜନ ପ୍ଲସ୍ ଏଇ ୱାଟରର ଓଜନ ମିଶିକି 40 କେଜି। ସେକେଣ୍ଡରେ ଦେଖିଦିଅନ୍ତୁ, ଯେତେବେଳେ ପାତ୍ରଟି ଅଧା ପୂର୍ଣ୍ଣ ଅଛି, ଅଧା ପୂର୍ଣ୍ଣ, ସେକେଣ୍ଡ ପାତ୍ରଟିରେ ଯେତେବେଳେ ପାଣି ଅଧା ପୂର୍ଣ୍ଣ ଅଛି, ମାନେ ହାଫ୍ ଫିଲ୍ ହେଇକି ଅଛି, ହାଫ୍ ଫୁଲ୍ ହେଇକି ଅଛି, ସେଥିରେ ସେତେବେଳେ ଏଇ ୱାଟର ପ୍ଲସ୍ ଆଉ ଏହାର ଓଜନ, ଏଇ ପାତ୍ରଟିର ଓଜନ, ଏଇ ପାତ୍ରଟିର ଓଜନ ମିଶି କେତେ ଅଛି? 30 କେଜି ଅଛି। ଏଇଠି ଗୋଟେ ଜିନିଷ ଯଦି ଆମେ ଲକ୍ଷ୍ୟ କରିପାରିବା, ଏହାକୁ ଆମେ ସର୍ଟ ଟ୍ରିକ୍ରେ ସଲ୍ଭ କରିପାରିବା। ଦେଖିଦିଅନ୍ତୁ, ଏଠି ପାତ୍ରଟିର ଓଜନ ତ ଫୁଲ୍ ହିଁ ଅଛି, ଏଠି ବି ପାତ୍ରଟିର ଓଜନ ଫୁଲ୍ ହିଁ ଅଛି। ଦୁଇ ଜାଗାରେ ପାତ୍ରଟିକୁ ଆମେ ଫୁଲ୍ ଫୁଲ୍ ଓଜନଟାକୁ ମିଶା ଯାଇଛି। ତାହେଲେ ଏଇଠି ଯେଉଁ ହାଫ୍ ପାଣି ଅଛି, ଆଉ କେତେ ଜାଗା ଖାଲି ଅଛି? ହାଫ୍ ଜାଗା ଖାଲି ଅଛି, ହାଫ୍ ଜାଗା ଖାଲି ଅଛି ନା, ମାନେ ଅଧା ପାଣି ଅଧା ୱାଟର ଅଛି। ଯେତେବେଳେ ପାଣିଟି ପାତ୍ରଟି ଅଧା ପୂର୍ଣ୍ଣ ଅଛି କହିଛି ନା, ତ ଏଠି ହାଫ୍ ୱାଟର, ଏଠି ହାଫ୍ ୱାଟର ଅଛି ଆଉ ହାଫ୍ ଖାଲି ଜାଗା, ଖାଲି ସ୍ପେସ୍ ଅଛି। ତ ଏଠି ଆମକୁ ଦେଇଛି, ଏଇଠି ଦେଖିଦିଅନ୍ତୁ, 40 କେଜି ଆଉ 30 କେଜି ଭିତରେ ପାର୍ଥକ୍ୟ କେତେ ଅଛି? 40 କେଜି ଆଉ 30 କେଜି ଭିତରେ ପାର୍ଥକ୍ୟ କେତେ ଅଛି? 10 କେଜିର ପାର୍ଥକ୍ୟ ଅଛି। ଏଇ 10 କେଜି କାହିଁକି ପାର୍ଥକ୍ୟ ଆସିଲା? 10 କେଜି ଏଇଥିପାଇଁ ପାର୍ଥକ୍ୟ ଆସିଲା ଯେ ଅଧା ପାଣି ଅଛି କହିକିନା ଆଉ ଅଧା ଖାଲି ଅଛି କହିକିନା। ଅଧା ଖାଲି ଅଛି, ଏଇ ଅଧା ଖାଲି ଅଛି ଅର୍ଥାତ୍ ଏଇ ଅଧାରେ କ'ଣ ରହିଥାନ୍ତା? ଆଉ ଅଧା ପାଣି ରହିଥାନ୍ତା, ଅଧା ପାଣି ରହିଥାନ୍ତା ନା। ତାହେଲେ ଏଇ 10 କେଜିର ଭ୍ୟାଲୁ ହେଉଛି ହାଫ୍ ୱାଟର। 10 କେଜିର ଭ୍ୟାଲୁ ହେଉଛି ହାଫ୍ ୱାଟର। ତା ମାନେ ଏଠି ଆମେ ଫୁଲ୍ ୱାଟର ପାଇପାରିବା। ୱାଟର ଇକ୍ୱାଲ୍ ଟୁ ଏ 2 ଏପଟେ ଗୁଣନ ହେଇଯିବ, ତ ଟୋଟାଲ ୱାଟର ହେଉଛି କେତେ? 20 କେଜି। ଟୋଟାଲ ୱାଟର ହେଉଛି 20 କେଜି। ତା ମାନେ ଏଠି ଟୋଟାଲର ଓଜନ ଥିଲା କେତେ? ଏଇ ୱାଟରରେ କ'ଣ ଭାସେଲ ପ୍ଲସ୍ ଏଥିରେ କ'ଣ ଏଇ ଫାଷ୍ଟ ପାତ୍ରଟିରେ ଭାସେଲ ପ୍ଲସ୍ ୱାଟରର ଓଜନ ମିଶିକି କେତେ ଥିଲା ଆମ ପାଖରେ? 40 କେଜି ଥିଲା। ତ ଏଇଠି ଆମେ ୱାଟରର ଓଜନ କେତେ ପାଇଗଲେ? ୱାଟର ହେଉଛି 20 କେଜି ଅଛି। ତ ଭାସେଲ ଆମେ ପାଇଯିବା 40 ମାଇନସ୍ 20 ହେଲେ ଭାସେଲର ଓଜନ ହେଉଛି କେତେ? 20 କେଜି।
ଖାଲି ଭାସେଲଟିର ଓଜନ ତାହେଲେ ଆମେ ପାଇଗଲେ 20 କେଜି, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଏ ଟ୍ରିକ୍ଟି କେମିତି ଭଲ କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ ଅଛି ଦେଖିଦିଅନ୍ତୁ। ମୁଁ ସମୁଦାୟ ବିଲ୍ର 3 ବିଭକ୍ତ 5 ଅଂଶ ଦେଲା ପରେ ଆଉ 400 ଟଙ୍କା ବାକି ଅଛି, ତେବେ ସମୁଦାୟ ବିଲ୍ କେତେ ଥିଲା? ସମୁଦାୟ ବିଲ୍ର କେତେ ଅଂଶ ପେଡ୍ କରାହେଇଛି? 3 ବିଭକ୍ତ 5 ଅଂଶ ଦିଆହେଇଛି। 3 ବିଭକ୍ତ 5 ଅଂଶ। ସମୁଦାୟ ବିଲ୍କୁ ଯଦି ଆମେ ଟୋଟାଲ ବିଲ୍କୁ ଯଦି ଆମେ ଏକ୍ସ ପାର୍ଟ ଧରିବା, ତାହେଲେ ପେଡ୍ କେତେ ହେଇଛି? ପେଡ୍ କେତେ ହେଇଛି? ସମୁଦାୟ ବିଲ୍ର 3 ବିଭକ୍ତ 5 ଅଂଶ 3/5 ଅଫ୍ ଏକ୍ସ ଏତିକି ପେଡ୍ କରାହେଇଛି, ଦିଆହେଇଛି। ଟୋଟାଲ ବିଲ୍ ହେଉଛି କେତେ? ଏକ୍ସ। ବିଲ୍ ପେଡ୍ କରାଗଲା କେତେ? 3/5 ଏକ୍ସ। ତ ରିମେନିଂ କେତେ ଅଛି? ରିମେନିଂ ପାର୍ଟ କେତେ ଅଛି? ରିମେନିଂ ହେଉଛି ଏକ୍ସରୁ ଯଦି ଆମେ 3x by 5 minus କରିବା, ତାହେଲେ ରିମେନିଂ ବାହାରିବ। ତ ଏଠି ଆସିଯିବ 5x minus 3x divided by 5, ଇଏ ଆସିଯିବ 2x by 5 part। ଏତିକି ପାର୍ଟ ରିମେନିଂ ଅଛି। ଏହି ବଳକା ଟଙ୍କା, ଏହି ବଳକା ବିଲ୍ଟାର ମୂଲ୍ୟ କେତେ? 400 ଟଙ୍କା ବାକି ଅଛି କହୁଛି ନା ସେ 400 ଟଙ୍କା। ତ ଆମର 2x by 5 ବାକି ଅଛି। 2x by 5ର ଭ୍ୟାଲୁ ତାହେଲେ ଆମର ଆସିଗଲା କେତେ? 400 ଟଙ୍କା। ତ ଏଇଠୁ ଆମେ ଏକ୍ସର ଭ୍ୟାଲୁ ବାହାର କରିବା। ଏକ୍ସକୁ ଯଦି ଏପଟେ ରଖିବା, ତାହେଲେ 2 ବିଭକ୍ତ 5 ସେପଟେ ଗଲେ କ'ଣ ହେଇଯିବ? ଓଲଟିଯିବ। 400 ଇଣ୍ଟୁ 5 ବାଇ 2 ଆସିଯିବ। ଦୁଇରେ କାଟିଲି, ଇଏ ଆସିଯିବ 200। ତ 5 ଦୁଣେ 10, ଯେଉଁଟାକି ଟୋଟାଲ ବିଲ୍ ହେଉଛି କେତେ? 1000 ଟଙ୍କା। ଏକ୍ସକୁ କାହାକୁ ଧରିଥିଲେ? ଟୋଟାଲ ବିଲ୍କୁ ଧରିଥିଲେ। ତ ଟୋଟାଲ ବିଲ୍ ହେଲା ଆମର ଏକ୍ସ ଟଙ୍କା, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ ଅଛି କ୍ୱେଶ୍ଚନଟି ଦେଖିଦିଅନ୍ତୁ। 280ଟି କମଳାକୁ 50 ଜଣ ବାଳକ ଏବଂ ବାଳିକା ମଧ୍ୟରେ ବଣ୍ଟାଗଲା। ଟୋଟାଲ ବାଳକ ବାଳିକା ସଂଖ୍ୟା କେତେ ତାହେଲେ? 50 ଜଣ ଅଛନ୍ତି। ଯାହାଫଳରେ ପ୍ରତ୍ୟେକ ବାଳକ 5ଟି କମଳା ଏବଂ ପ୍ରତ୍ୟେକ ବାଳିକା 7ଟି କମଳା ପାଇଲେ, ତେବେ ସମୁଦାୟ ବାଳକ ସଂଖ୍ୟା କେତେ? ଆମ ପାଖରେ ଟୋଟାଲ କେତେ ଅଛି? 280ଟି ଅରେଞ୍ଜ ଅଛି ବା 280ଟି କମଳା ଅଛି। 280ଟି ଆମ ପାଖରେ ଅରେଞ୍ଜ ଅଛି। ଟୋଟାଲ ଷ୍ଟୁଡେଣ୍ଟକୁ ଆମେ ଧରିପାରିବା। ଟୋଟାଲ ଷ୍ଟୁଡେଣ୍ଟ ଆମକୁ ଦେଇଦେଇଛି। ଟୋଟାଲ ଷ୍ଟୁଡେଣ୍ଟ କେତେ ଅଛି? 50 ଜଣ ଅଛନ୍ତି। ଏଇ ଟୋଟାଲ ଷ୍ଟୁଡେଣ୍ଟରେ କିଛି ବଏଜ୍ ଅଛନ୍ତି ପ୍ଲସ୍ କିଛି ଗାର୍ଲସ ଅଛନ୍ତି। କିଛି ବଏଜ୍ ଅଛନ୍ତି ଆଉ କିଛି ଗାର୍ଲସ ଅଛନ୍ତି। ଏଇ ସମୁଦାୟ ବାଳିକା ସଂଖ୍ୟା ମାଗିଛି ନା, ତ ଆମେ ଗାର୍ଲସକୁ ଧରିବା। ଗାର୍ଲସ ଇକ୍ୱାଲ ଟୁ ଏକ୍ସ ଧରିବା। ତାହେଲେ ବଏଜ୍ ଇକ୍ୱାଲ ଟୁ କେତେ ହେଇଯିବ? ଟୋଟାଲ 50 ଜଣ ଥିଲେ, 50 ମାଇନସ୍ ଏକ୍ସ ହେଇଯିବେ। ଯଦି ଟୋଟାଲ 50 ଷ୍ଟୁଡେଣ୍ଟ ଥିଲେ, ସେ ଭିତରୁ ଯଦି ଆମେ ଗାର୍ଲସକୁ ଆମେ ଏକ୍ସ ଧରିଛେ, ତାହେଲେ ବଏଜ୍ କେତେ ହେଇଯିବେ? 50 ମାଇନସ୍ ଏକ୍ସ ହେବେ। 50 ମାଇନସ୍ ଏକ୍ସ ହେବେ। ଏବେ ଇକ୍ୱେସନ୍ ଆସିଯିବ। ଦେଖନ୍ତୁ କ'ଣ କହିଛି। ପ୍ରତ୍ୟେକ ବାଳକ କେତୋଟି କମଳା ପାଇଛନ୍ତି? 5ଟି କମଳା। ତ ବାଳକମାନଙ୍କ ପାଖରେ ଆମେ 5 ଗୁଣନ କରିବା। ତ 5ଟି କମଳା ପ୍ରତ୍ୟେକ ବାଳକ ପାଇଛନ୍ତି, ଆଉ ପ୍ରତ୍ୟେକ ଗାର୍ଲ କେତେଟା ପାଇଛନ୍ତି? 7ଟି ଲେଖା ପାଇଛନ୍ତି। ଇକ୍ୱାଲ୍ ଟୁ କେତେ ହେବ? ଦୁଇ ଟୋଟାଲ କମଳା କେତେ ହେବ? 280ଟି କମଳା ହେବ ନା। ତ 5 ଇଣ୍ଟୁ ବଏଜ୍ କେତେ ଅଛି? 50 ମାଇନସ୍ ଏକ୍ସ ପ୍ଲସ୍ ଗାର୍ଲସ କେତେ ଅଛି? ଏକ୍ସ ଇଣ୍ଟୁ ଗାର୍ଲସ ହେଉଛି କେତେ? ଗାର୍ଲସ ହେଉଛି ଆମର, ହଁ, ଏଠି ଏକ୍ସ ଇଣ୍ଟୁ କେତେ ହେବ? ଏକ୍ସ ଇଣ୍ଟୁ ଆସିଗଲା 7 ଇକ୍ୱାଲ୍ ଟୁ ଆମର 280। ତ ଇଏ ହେଲା 5 ପଞ୍ଚା 25, 250 minus 5x plus 7x equal to 280। ତ ଇଏ ଆସିବ ମାଇନସ୍ 5x, 7x ରୁ ଆସିଲେ 2x। 280 left ସାଇଡ଼କୁ, ରାଇଟ୍ ସାଇଡ଼କୁ 250 ଗଲେ କ'ଣ ହେଇଯିବ? ବିୟୋଗ ହେଇଯିବ। 280ରୁ 250 ମାଇନସ୍ କଲେ କେତେ ଆସିବ? 30 ଆସିବ। ତ ଏକ୍ସର ଭ୍ୟାଲୁ ଏଠି ଆସିଯିବ, ଏକ୍ସର ଭ୍ୟାଲୁ ଆସିଯିବ 15। ତ ଏକ୍ସର ଭ୍ୟାଲୁ ଆସିଗଲା 15। ଆମେ ଏକ୍ସ କାହାକୁ ଧରିଛେ? ଗାର୍ଲସକୁ ଧରିଛେ। ଆମକୁ ମାଗିଛି କ'ଣ? ବାଳିକା ସଂଖ୍ୟା ମାଗିଛି, ଗାର୍ଲ ସଂଖ୍ୟା। ତ ଗାର୍ଲ ସଂଖ୍ୟା କେତେ ହେଲେ? 15, ଯୋଉଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ ଅଛି ଦେଖିଦିଅନ୍ତୁ। ନିତିନର ଟଙ୍କା 1 ବିଭକ୍ତ 4 ଅଂଶ ରାହୁଲର ଟଙ୍କାର 1 ବିଭକ୍ତ 6 ଅଂଶ ସହିତ ସମାନ ଅଟେ। ଯଦି ଦୁଇ ଜଣଙ୍କର ଟଙ୍କାର ସମଷ୍ଟି ଆମକୁ 600 ଟଙ୍କା ଦେଇଥାଏ, ତେବେ ସେମାନଙ୍କର ଟଙ୍କାର ଅନ୍ତର ଆମକୁ ବାହାର କରିବାର ଅଛି। ତ ଏଠି ଗୋଟେ ଜିନିଷ ଦେଖିଦିଅନ୍ତୁ। ନିତିନର ଟଙ୍କା, ନିତିନର 1 ବିଭକ୍ତ 4 ଅଂଶ ସମାନ ରାହୁଲର 1 ବିଭକ୍ତ 6 ଅଂଶ ସହିତ ସମାନ ଅଛି। ଯଦି ଆମେ ନିତିନକୁ ଲେଫ୍ଟ ସାଇଡ୍ରେ ହିଁ ରଖିଦେଲେ ଆଉ ରାହୁଲକୁ ଆମେ ଏପଟକୁ ନେଇ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ରାହୁଲ ଇକ୍ୱାଲ୍ ଟୁ 1 ବିଭକ୍ତ 6 ତ ଅଲରେଡ଼ି ରାଇଟ୍ ସାଇଡ୍ରେ ଥିଲା। 1 ବିଭକ୍ତ 4 ଯଦି ସେପଟକୁ ଚାଲିଯିବ, ତାହେଲେ ଇଏ କେତେ ଆସିବ? 4 ବିଭକ୍ତ 1 ଆସିବ। ତ ଏଠି ଆମେ 2ରେ କାଟିଲେ 2 3 6, 2 ଦୁଣେ 4। ତାମାନେ ନିତିନ ଆଉ ରାହୁଲର ଅନୁପାତ କେତେ ଆସିଲା? 2:3। ଯଦି ନିତିନର 2 ଭାଗ ଟଙ୍କା ହୁଏ, ରାହୁଲର କେତେ ହେବ? 3 ଭାଗ ଟଙ୍କା ହେବ। ତ ଏଇଟା 2x ଧରିପାରିବା, ଏଟାକୁ 3x ଧରିପାରିବା। ଦୁଇ ଜଣଙ୍କର ସମଷ୍ଟି କ'ଣ କହିଛି ସେ? 2x plus 3x equal to କେତେ ଦେଇଦେଇଛି? 600 ଟଙ୍କା ଆମକୁ ଦେଇଛି। ତ ଏଠି ଆସିଗଲା କେତେ? 5x ର ଭ୍ୟାଲୁ ଆସିଗଲା 600। x ର ଭ୍ୟାଲୁ ଯଦି ବାହାର କରିବା, ଇଏ 12 ପଞ୍ଚାଙ୍ଗ 60, 120। ତ x ର ଭ୍ୟାଲୁ ଆସିଗଲା କେତେ? 120। x ର ଭ୍ୟାଲୁ ଆସିଗଲା 120। ତ ନିତିନର ଟଙ୍କା କେତେ ହେବ? ନିତିନର ହେଉଛି 2x। 2x ମାନେ 12 ଦୁଣେ 24 ଦେ 240 ଟଙ୍କା। ଏବଂ ରାହୁଲର ଟଙ୍କା କେତେ ଆସିଯିବ? 3x, 12 ତିରି 36, 360 ଟଙ୍କା। ଆମକୁ ମାଗିଛି କ'ଣ? ସେମାନଙ୍କର ଟଙ୍କାର ଅନ୍ତର ମାଗିଛି ନା। ତ ରାହୁଲ ବଡ଼ ଅଛି ନା, ରାହୁଲ ମାଇନାସ୍ ନିତିନ କରିବାର ଅଛି। ରାହୁଲ ହେଉଛି କେତେ? 360। ଆଉ ନିତିନର ଟଙ୍କା କେତେ ହେଉଛି? 240 ଟଙ୍କା। ଦୁଇଟାକୁ ବିୟୋଗ କଲେ ଆସିଯିବ ଇଏ 20, 120 ଟଙ୍କା। ତାହେଲେ ଆସିବ 120 ଟଙ୍କା, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନଟିକୁ ଭଲ ଭାବରେ ପଢ଼ି ଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଜଣେ ବାଳକକୁ 25 ଦ୍ୱାରା ଗୋଟିଏ ସଂଖ୍ୟାକୁ ଗୁଣନ କରିବାକୁ କୁହାଗଲା, କିନ୍ତୁ ସେ 25ରେ ଗୁଣନ ପରିବର୍ତ୍ତେ 52 ଦ୍ୱାରା ଗୁଣନ କଲା, ଯାହାଫଳରେ ଗୁଣଫଳଟି ସଠିକ ଗୁଣଫଳ ଅପେକ୍ଷା 324 ଅଧିକ ହେଲା। ତେବେ ସଂଖ୍ୟାଟି କେତେ? ଯଦି ଆମେ ସଂଖ୍ୟାଟି ଦି ନାମ୍ବରକୁ ଯଦି ଆମେ ଏକ୍ସ ଧରିବା, ସେ କ'ଣ କରିଛି? ସେ ପିଲାଟିକୁ ଗୋଟିଏ ସଂଖ୍ୟାକୁ ସେ ଏଇ ସଂଖ୍ୟାଟିକୁ ସେ 25 ଦ୍ୱାରା ଗୁଣନ କରିବାକୁ କୁହାଗଲା। 25 ଦ୍ୱାରା ଯଦି ଗୁଣନ କରିଥାନ୍ତେ, ତାହେଲେ ଆମର ଆନ୍ସର କେତେ ଆସିଥାନ୍ତା? 25 ଦ୍ୱାରା ଗୁଣନ କରିଥିଲେ, 25 ଦ୍ୱାରା ଗୁଣନ କରିଥିଲେ ଆମର ଫାର୍ଷ୍ଟ କେସ୍ରେ ବା ରାଇଟ୍ ଆନ୍ସର ଯେଉଁଟା ହେବ, ରାଇଟ୍ ଆନ୍ସର ଯଦି ଫାର୍ଷ୍ଟ କେସ୍ରେ ଯଦି 25 ଦ୍ୱାରା ଗୁଣନ କରାହେଇଥାନ୍ତା, ତାହେଲେ ସଂଖ୍ୟାଟି କେତେ ହେଇଥାନ୍ତା? 25x। କିନ୍ତୁ ରଙ୍ଗ ଯେଉଁଟା ସେ ଗୁଣନ କରିଛି, 25 ପରିବର୍ତ୍ତେ ସେ କେତେ ଗୁଣନ କରିଛି? 52ରେ ଗୁଣନ କରିଛି। ତାହେଲେ କେତେ? 52ରେ ଗୁଣନ କଲେ କେତେ ହେବ? 52x ହେବ। ରାଇଟ୍ ଆନ୍ସର କେତେ ହେଇଥାନ୍ତା? 25x ହେଇଥାନ୍ତା। କିନ୍ତୁ ରଙ୍ଗ ଆନ୍ସର ଆମର ବାହାରି ଯାଇଛି କେତେ? 52x। ତ ଏଇ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କେତେ କହିଛି ସେ? 324 ଟଙ୍କାର ସରି, 324ର ପାର୍ଥକ୍ୟ କହିଛି। ତ ରଙ୍ଗ ମାଇନାସ୍ ରାଇଟ୍ର ପାର୍ଥକ୍ୟ ହେଉଛି କେତେ? 324। ରଙ୍ଗ କେତେ ଅଛି? 52x minus right ଆମର ହେଇଥାନ୍ତା କେତେ? 25x ର ଭ୍ୟାଲୁ ଦେଇଦେଇଛି ଆମକୁ 324। ତ ଏଇଠି ଆସିଯିବ ଆମର 52ରୁ 25କୁ ମାଇନାସ୍ କଲେ ଆସିଯିବ ଇୟର ଆମର 27x ର ଭ୍ୟାଲୁ ଆସିଗଲା 324। ଏଇଠୁ ଆମେ x ର ଭ୍ୟାଲୁ କାଢ଼ିପାରିବା, 324 ଡିଭାଇଡେଡ୍ ବାଇ 27। ଏଟାକୁ 3ରେ କାଟିଲେ ଆମର 3 ନୁଆ 27, 3 କେ 3 0, 3 ଅଷ୍ଟାଙ୍ଗ 24, 9ରେ କାଟିଲେ 12 ନୁଆ 108। ତ ଆମର x ର ଭ୍ୟାଲୁ କେତେ ଆସିଲା? x ର ଭ୍ୟାଲୁ ଆସିଲା 12। ତ x କାହାକୁ ଧରିଛେ? ସେଇ ସଂଖ୍ୟାଟିକୁ ଧରିଛେ। ତେବେ ସେଇ ସଂଖ୍ୟାଟି କେତେ ହେବ? 12 ହେବ, ଯେଉଁଟାକି ଅପସନ୍ ଏ ହେବ ଏହାର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। Thank you friends. ପୁଣି ଦେଖା ହେବ କାଲି ସକାଳ 6ଟା ବେଳେ।